ମୁଁ ଏକଦମ ସଂକ୍ଷେପରେ ଏ ପ୍ରସଙ୍ଗ ବିଷୟରେ କହିବି ଆଉ ଏଥିସହିତ ଦୁଇଟି ଦାବି ବିଷୟରେ କହିବି। ପ୍ରଥମ କଥା ହେଲା ଯେ କିଛି ଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଆମେମାନେ ଯେଉଁ ଆଶଙ୍କା ବ୍ୟକ୍ତ କରୁଥିଲୁ, ସରକାର ସେଇ ଆଡ଼ିକି ଯାଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଆପାତତଃ ସ୍ପଷ୍ଟ କରିସାରିଲେଣି, କିନ୍ତୁ ପୌରାଞ୍ଚଳ ବା ପୌରପାଳିକା ଗୁଡ଼ିକର ନିର୍ବାଚନକୁ ନେଇକି ସରକାର ଟିକେ ସସ୍ପେନ୍ସ ରଖିଛନ୍ତି। କିନ୍ତୁ ସେଥିପାଇଁ ଦୋଷ ଦୁର୍ବଳତା ସାମ୍ନାକୁ ଦେଖାଯିବ ନାହିଁ ବୋଲି ଇଏ ଏବେ ହଠାତ୍ ଅନେକ କିଛି ସ୍କିମ୍, ପ୍ରକଳ୍ପ, ଯୋଜନାକୁ ଏବେ ଆରମ୍ଭ କରିଛନ୍ତି ଘୋଷଣା କରିବା। ଏ ପରିପ୍ରେକ୍ଷୀରେ ଏବେ ପାଖାପାଖି 89, 90, 89ଟି ଇଣ୍ଡୋର ଷ୍ଟାଡିୟମର ଘୋଷଣା କଲେ। ଭଲ କଥା, ନବୀନ ବାବୁ ଓଡ଼ିଶାର ଯୁବକମାନଙ୍କର ବିକାଶ, କ୍ରୀଡ଼ାର ବିକାଶ ପାଇଁ ଭାବୁଛନ୍ତି, ବିଳମ୍ବରେ ହଉ ବରଂ 20 ବର୍ଷ ପରେ ପରେ ହଉ ଭାବୁଛନ୍ତି, ଭଲ କଥା। କିନ୍ତୁ ଏହାକୁ ନେଇ ଯେଉଁ କଥାଟି ଅତ୍ୟନ୍ତ କ୍ଷୋଭର ବିଷୟ ଯେ ସମସ୍ତ ଷ୍ଟାଡିୟମର ନାଁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିବାକୁ ଚେଷ୍ଟା କରୁଛନ୍ତି, ଏହା ଦର୍ଶାଉଛି ଯେ ତାଙ୍କ ମନ ଭିତରେ ଯେ ଓଡ଼ିଶାର ଅନେକ ବରପୁତ୍ର, ଅନେକ ଖେଳାଳି ଥିବା ସତ୍ତ୍ୱେ ଏଭଳି ପରିସ୍ଥିତି ହେଇଛି ଯେ ତାଙ୍କ ନାଁ, ତାଙ୍କର ବାପାଙ୍କ ନାଁ ଆଉ ତାଙ୍କର କିଛି MLA ତାଙ୍କ ବାପାଙ୍କର ନାଁ ମାନେ ହିଁ ରହିବ କେବଳ, ଆଉ ଓଡ଼ିଶାର କାହା ନାଁ ରହିବ ନାହିଁ। ବିଜୁବାବୁ ଥିଲେ ବୋଧହୁଏ ଏହାକୁ ନିଜେ ତିରସ୍କାର କରିଥାନ୍ତେ, ଆଉ ଯେଉଁ ବ୍ୟକ୍ତି ଫାଇଲଟା ପୁଟଅପ୍ କରୁଛି ବୋଧହୁଏ ତାଙ୍କର ଯେଉଁ ୟୁନିକ୍ ଷ୍ଟାଇଲ୍, ସେ ଷ୍ଟାଇଲର ଫାଇଲଟା ଫୋପାଡ଼ିଥାନ୍ତେ।